ରୋହିତ ଶର୍ମାଙ୍କ ସମ୍ପତ୍ତି ଦେଖି ଇର୍ଷାରେ ଜଳୁଛନ୍ତି ବାଂଲାଦେଶ ଖେଳାଳି। ବଡ଼ ବଡ଼ ଧନୀମାନଙ୍କୁ ବି ଟଙ୍କାରେ ପୋତିଦେବେ ରୋହିତ ଶର୍ମା। ରୋହିତଙ୍କ ଗୋଟିଏ ଦିନର ରୋଜଗାରରେ ଚଳିଯିବେ 2 ଲକ୍ଷ ପରିବାର। ଜାଣିନଥିଲେ ଜାଣିନିଅନ୍ତୁ କେତେ ଟଙ୍କାର ମାଲିକ କ୍ରିକେଟ ଷ୍ଟାର ରୋହିତ ଶର୍ମା। ଟିମ୍ ଇଣ୍ଡିଆ ପ୍ରସିଦ୍ଧ ଖେଳାଳି ରୋହିତ ଶର୍ମାଙ୍କ ସମ୍ପତ୍ତି ଦେଖିବା ପରେ ଇର୍ଷାରେ ଜଳୁଛନ୍ତି ପାକିସ୍ତାନୀ ଆଉ ଭାରତରେ ଥିବା ବାଂଲାଦେଶ ଖେଳାଳି। ରୋହିତ ଶର୍ମାଙ୍କ ଫ୍ୟାନ୍ସମାନଙ୍କ ସଂଖ୍ୟା ଆଉ ଧନ ସମ୍ପତ୍ତିର ତାଲିକା ଦେଖିଲେ ବିଶ୍ୱର ବଡ଼ ବଡ଼ ଧନୀମାନେ ମଧ୍ୟ ଲାଜରେ ମୁହଁ ପୋତିଦେବେ। କାରଣ ରୋହିତ ଶର୍ମା ନାମୀ ଆଉ ଦାମୀ, ପୁଣି ସବୁଠାରୁ ଧନୀ। ତାଙ୍କ ସମ୍ପତ୍ତି କେତେ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଜଣେ ଖେଳାଳି ମଧ୍ୟ ଏତିକି ତାଙ୍କର ରୋଜଗାର କରିପାରିବେ ବୋଲି ଜାଣିବା ପରେ ଯେ କେହି ବି ମୁଣ୍ଡରେ ହାତ ଦେବେ। ତାଙ୍କର ଗୋଟିଏ ଦିନର ରୋଜଗାର ଏତେ ଟଙ୍କା ଯେ ଗୋଟିଏ ଦୁଇଟି ଜିଲ୍ଲା ଆରାମରେ ଚଳିଯିବେ। ଗାଁ ଗହଳିରେ ପିଲାମାନେ ପାଠ ନ ପଢ଼ି ଖେଳାଖେଳି କଲେ ଘରେ ବାପା ମା ପାଟି କରନ୍ତି। ଖେଳିଲେ ଜୀବନ ନଷ୍ଟ ହୋଇଯିବ, ଭିକ ମାଗିବାକୁ ପଡ଼ିବ ବୋଲି କୁହନ୍ତି। କିନ୍ତୁ ଏଠି ଓଲଟା କଥା ଦେଖିବାକୁ ମିଳୁଛି। ଭଲ ପାଠ ପଢ଼ି ଆଇଏଏସ୍ ହୋଇଥିବା ବାବୁମାନେ ବର୍ଷ ସାରା ଯେତିକି ଦରମା ପାଆନ୍ତି, ରୋହିତ ଶର୍ମା ଗୋଟେ ଗୋଟେ ମ୍ୟାଚ୍ ଖେଳି ତାଠୁ ଅଧିକ ଟଙ୍କା ଇନକମ୍ କରନ୍ତି। ଏକ ରିପୋର୍ଟ ଅନୁସାରେ ରୋହିତ ଶର୍ମାଙ୍କ ବାର୍ଷିକ ଆୟ 1050 କୋଟି ଟଙ୍କାରେ ପହଞ୍ଚି ଯାଇଛି। ବିସିସିଆଇର ବାର୍ଷିକ କେନ୍ଦ୍ରୀୟ ଚୁକ୍ତିରୁ 7 କୋଟି ପାଉଛନ୍ତି ବିରାଟ। ପୁଣି ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳି ବର୍ଷକୁ ଦରମା ପାଉଛନ୍ତି 15 କୋଟି ଟଙ୍କା। ପୁଣି ପ୍ରତି ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ, ଦିନିକିଆ ପାଇଁ 6 ଲକ୍ଷ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ପାଆନ୍ତି 3 ଲକ୍ଷ ଟଙ୍କା ଦରମା। ଏ ଟଙ୍କା କେବଳ ଖେଳରୁ ହିଁ ଆସୁଛି। କିନ୍ତୁ ରୋହିତ ଶର୍ମାଙ୍କ ମୁଖ୍ୟ ଆୟ ହେଉଛି ବିଜ୍ଞାପନରୁ ଆସୁଥିବା ଟଙ୍କା। ରୋହିତ ଶର୍ମା ବର୍ତ୍ତମାନ 18ଟି କମ୍ପାନୀ ପାଇଁ ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ଆଉ ଏସବୁ କମ୍ପାନୀ ପାଇଁ ପ୍ରଚାର କରୁଛନ୍ତି। ଏହିସବୁ ବିଜ୍ଞାପନରୁ 180 କୋଟି ଟଙ୍କା ଆୟ କରୁଛନ୍ତି ରୋହିତ ଶର୍ମା। ପୁଣି ପ୍ରତି ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ 9 କୋଟି ଟଙ୍କା ନିଅନ୍ତି ରୋହିତ ଶର୍ମା। ଆଉ ଏହିସବୁ ମିଶି ତାଙ୍କର ସମ୍ପତ୍ତି ଏବେ 1050 କୋଟି ଟଙ୍କା ଟପିଯାଇଛି, ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଉ ରୋହିତ ଶର୍ମା ଇତିମଧ୍ୟରେ ସବୁଠାରୁ ଧନୀ ଖେଳାଳି ହୋଇ ରେକର୍ଡ କରିଛନ୍ତି।